ମୁଖ୍ୟମନ୍ତ୍ରୀ ଯାହା ଆଦେଶ ଦେବେ, ଦଳ ଯାହା ନିର୍ଦ୍ଦେଶ ଦେବ, ଲୋକମାନେ ଯାହା ଚାହିଁବେ ସେଥିରେ ମୁଁ ରାଜି। ଲୋକମାନଙ୍କ ମତକୁ ନେଇକି ମୋର ମତ। ତେଣୁ ଲୋକମାନେ ଚାହିଁଲେ ମୁଁ ନିଶ୍ଚିତ ଲଢ଼ିବି ବୋଲି ଇଚ୍ଛା କରିବି। ଯେଉଁ କଥା ଚର୍ଚ୍ଚା ହେଉଛି ଯେ ସବୁ ଆପଣମାନଙ୍କର ଉଦ୍ଦେଶ୍ୟ ଅଛି, ଭଲ ପାଇବା ଅଛି, ଚାହୁଁଛନ୍ତି, କିନ୍ତୁ ମୁଁ କହିବି ମୋ ଇଚ୍ଛାରେ ହେବନି, ସବୁ ଭଗବାନଙ୍କର ଇଚ୍ଛା। ଭଗବାନ ଯାହା ଚାହିଁବେ ମଣିଷ ସେୟା କରିପାରିବ। ମୁଁ ଗୋଟେ ଦଳର ପ୍ଲାଟଫର୍ମରେ ଅଛି ଏବଂ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଅଛି, ଦଳରେ ରହିଛି, ଦଳ ପାଇଁ କାମ କରୁଛି। ଦଳର କାମ ମାନେ କ'ଣ? ଯେଉଁଟା ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ, ସେଇଟା ମୋର ଲୋକମାନଙ୍କୁ ଜଣାଇବାର ସେଇଟା ହେଉଛି ମୋର କାମ। ତେଣୁ ମୁଁ ସବୁଠୁ ବଡ଼ ଗର୍ବ କରେ, ମୁଁ ଓଡ଼ିଶାରେ ଜନ୍ମ ହେଇଛି, ଓଡ଼ିଶାବାସୀ ଏବଂ ଓଡ଼ିଶାରେ ନେତୃତ୍ୱ ଯିଏ 4.5 କୋଟି ଜନତାଙ୍କର ନେତୃତ୍ୱର ପ୍ରିୟ ପାତ୍ର ହୋଇପାରିଛି, ମୁଁ ସେଇ ପ୍ରିୟ ପାତ୍ର ବ୍ୟକ୍ତିଙ୍କ କତିରେ ଜଣେ ସାଧାରଣ କର୍ମୀ ହିସାବରେ ରହିପାରିଛି ବୋଲି ନିଜକୁ ଗର୍ବ ମନେ କରେ। ତେଣୁ ମୁଁ ସବୁବେଳେ ଚାହିଁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଦେଶ ଦେବେ, ଦଳ ଯାହା ନିର୍ଦ୍ଦେଶ ଦେବ, ଲୋକମାନେ ଯାହା ଚାହିଁବେ ସେଥିରେ ମୁଁ ରାଜି। ଲୋକମାନଙ୍କ ମତକୁ ନେଇକି ମୋର ମତ। ତେଣୁ ଲୋକମାନେ ଚାହିଁଲେ ମୁଁ ନିଶ୍ଚିତ ଲଢ଼ିବି ବୋଲି ଇଚ୍ଛା କରିବି, କାରଣ ମୁଁ 14ରେ ଇଣ୍ଡିପେଣ୍ଡେଣ୍ଟ ଷ୍ଟାଣ୍ଡ କରିଥିଲି ଏବଂ ଭଲ ଭୋଟ ପାଇଥିଲି, ସେଇଟା ଲୋକ ଜାଣିଛନ୍ତି। ତେଣୁ ମୋର ତ ସ୍ୱପ୍ନ ତ ଲୋକ ଦେଖିବ, ମୋର ତ ସ୍ୱପ୍ନ ଅଛି। ଯେହେତୁ ସ୍ୱପ୍ନ ଅଛି, ସେଇଟା ଭଗବାନ ହେଉଛନ୍ତି ଜନସାଧାରଣ, ଜନତା ଜନାର୍ଦ୍ଦନ। ଜନତା ଜନାର୍ଦ୍ଦନ ଯାହା ଚାହିଁବେ, ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ, ମୋ ଦଳ ଯାହା ନିଷ୍ପତ୍ତି ନେବ, ତାକୁ ମୁଁ ସମ୍ମତି କ୍ରମେ ନିଶ୍ଚିତ ଗ୍ରହଣ କରିବି ବୋଲି ଆଶା ରଖିଛି।